ନମସ୍କାର ସାଙ୍ଗମାନେ, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ସାଇକୋଲୋଜିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସର୍ବବ୍ୟବହୃତ ଓ ଆଦୃତ ଶିକ୍ଷା ପଦ୍ଧତି ମାରିଆ ମଣ୍ଟେସରୀ ଟିଚିଂ ମେଥଡ଼ ବିଷୟରେ ଅଧିକ ଜାଣିବା। ଏହାକୁ ଇଟାଲୀର ଜଣେ ମହିଳା ଡକ୍ଟର ମାରିଆ ମଣ୍ଟେସରୀ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ସମୟରେ ମାରିଆ ମଣ୍ଟେସରୀ ଜଣେ ଡକ୍ଟର ଥିଲେ, ଯିଏକି ସାଇକାଟ୍ରିକ୍ ଓ ପେଡ଼ିଆଟ୍ରିକ୍ ବିଭାଗରେ କାମ କରୁଥିଲେ। ପରବର୍ତ୍ତୀ ସମୟରେ ସାଇକୋଲୋଜିରେ ତାଙ୍କର ଇଣ୍ଟରେଷ୍ଟ ବଢ଼ିବାରୁ ସେ ପିଲାମାନଙ୍କୁ ନେଇ ତାଙ୍କର ବ୍ୟବହାରକୁ ଅନୁଶୀଳନ କରିଥିଲେ ଏବଂ ତାଙ୍କର ଟିଚିଂ ମେଥଡ଼ଟି ପ୍ରଦାନ କରିଥିଲେ। ମାରିଆ ମଣ୍ଟେସରୀ କାସା ଡି ବମ୍ବିନି ନାମକ ଗୋଟିଏ ଗୃହରେ ପିଲାମାନଙ୍କୁ ରଖି ତାଙ୍କର ବ୍ୟବହାରକୁ ଅନୁଶୀଳନ କରିଥିଲେ। କାସା ଡି ବମ୍ବିନିର ଅର୍ଥ ହେଉଛି ଏ ହାଉସ୍ ଫର୍ ଚିଲଡ୍ରେନ୍। ତେଣୁ ଏହି ଶିକ୍ଷା ପଦ୍ଧତିଟି ଏକ ଶତାବ୍ଦୀ ପୁରୁଣା ହୋଇସାରିଲାଣି। ସେହି ସମୟରେ ମାରିଆ ମଣ୍ଟେସରୀ ଇକୋନୋମିକାଲି ୱିକର ସେକ୍ସନରେ ଥିବା ପିଲାମାନଙ୍କୁ ନେଇ ତାଙ୍କ କାସା ଡି ବମ୍ବିନି ଗୃହରେ ରଖିଥିଲେ। ପିଲାମାନଙ୍କୁ ଏକ ମୁକ୍ତ ବାତାବରଣ ପ୍ରଦାନ କରି ତାଙ୍କର ବ୍ୟବହାରକୁ ଅନୁଶୀଳନ କରିଥିଲେ। ମାରିଆ ମଣ୍ଟେସରୀ କହୁଥିଲେ କି ଶିକ୍ଷା ହେଉଛି ଶିଶୁର ଜନ୍ମଗତ ପ୍ରକ୍ରିୟା। ପ୍ରତ୍ୟେକ ଶିଶୁ ପରସ୍ପରଠାରୁ ଭିନ୍ନ ଭିନ୍ନ, ତେଣୁ ତାଙ୍କୁ ତାଙ୍କର ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଶିକ୍ଷା ଦିଆଯିବା ଉଚିତ। ପିଲାମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ବାନ୍ଧି ନ ରଖି ତାଙ୍କୁ ଭିନ୍ନ ଭିନ୍ନ ମୁକ୍ତ ଭାବରେ ଚିନ୍ତା କରିବା ପାଇଁ ବିଦ୍ୟାଳୟରେ ସୁଯୋଗ ପ୍ରଦାନ କରାଯିବା ଉଚିତ। ତେଣୁ ସେ କନଭର୍ଜେଣ୍ଟ ଥିଙ୍କିଂ ବାଦରେ ଡାଇଭର୍ଜେଣ୍ଟ ଥିଙ୍କିଂ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ପିଲାମାନଙ୍କର ଡାଇଭର୍ଜେଣ୍ଟ ଥିଙ୍କିଂର ବିକାଶ ଘଟିବାରୁ ତାଙ୍କର ଇନୋଭେଟିଭ୍ ଚିନ୍ତାଧାରାର ମଧ୍ୟ ବିକାଶ ଘଟୁଥିଲା, ଯାହାଫଳରେ ସେମାନେ ଅଧିକ ଗବେଷଣା କରିବାକୁ ଆଗ୍ରହ ହେଉଥିଲେ ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ କାମ କରିବାକୁ, ନୂଆ ନୂଆ ଉଦ୍ଭାବନ ଓ ଆବିଷ୍କାର କରିବା ପାଇଁ ଆଗ୍ରହୀ ହେଉଥିଲେ। ମାରିଆ ମଣ୍ଟେସରୀ ଗ୍ରେଡ୍ ସିଷ୍ଟମ, ଲିଖିତ ପରୀକ୍ଷା ଓ କିତାବୀ ଜ୍ଞାନ ଉପରେ ଆଦୌ ବିଶ୍ୱାସ କରୁନଥିଲେ। ତାଙ୍କ ଶ୍ରେଣୀଗୃହରେ ସେ ଏଗୁଡ଼ିକର ବିରୋଧ କରୁଥିଲେ। ପିଲାମାନଙ୍କୁ ତାଙ୍କର ଇନ୍ଦ୍ରିୟ ଦ୍ୱାରା ଜ୍ଞାନ ଗ୍ରହଣ ପାଇଁ ଅଧିକ ପ୍ରୋତ୍ସାହିତ କରୁଥିଲେ। ଯେକୌଣସି ଘଟଣା କାହିଁକି ଘଟୁଛି, ତାର କାରଣ ଏବଂ ତାର ଉପାୟ ଜାଣିବା ପାଇଁ ସେ ପିଲାମାନଙ୍କୁ ଅଧିକ ସୁଯୋଗ ପ୍ରଦାନ କରୁଥିଲେ। ଏହା ଥିଲା ମାରିଆ ମଣ୍ଟେସରୀ ଟିଚିଂର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ମିକ୍ସଡ ଏଜ୍ କ୍ଲାସରୁମ୍ ମାରିଆ ମଣ୍ଟେସରୀ ଟିଚିଂ ମେଥଡ଼ର ଅନ୍ୟ ଏକ ବିଶେଷତ୍ୱ ଅଟେ। ଗୋଟିଏ ଶ୍ରେଣୀଗୃହରେ ସେ ସବୁ ବୟସର ପିଲାମାନଙ୍କୁ ରଖି ତାଙ୍କୁ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପ୍ରଦାନ କରୁଥିଲେ, ଯାହାଫଳରେ ଅଧିକ ଜାଣିଥିବା ଓ ଅଧିକ ଏକ୍ସପିରିଏନ୍ସ ପିଲାମାନେ ତାଙ୍କଠାରୁ କମ୍ ଜାଣିଥିବା ଓ କମ୍ ଏକ୍ସପିରିଏନ୍ସ ପିଲାମାନଙ୍କୁ ନିଜର ଜ୍ଞାନ ବାଣ୍ଟୁଥିଲେ ଏବଂ ପରସ୍ପରକୁ ପଢ଼ାରେ ଜ୍ଞାନ ଗ୍ରହଣ କରିବାରେ ସହଯୋଗ କରୁଥିଲେ। ଏହି ସହଯୋଗ ଏବଂ ପରସ୍ପର ସହିତ ମିଳିମିଶି ପଢ଼ିବା ଦ୍ୱାରା, ପିଅର ଟିଚିଂ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ସୋସିଆଲ ଆକ୍ଟିଭିଟିଜ୍ ଓ ସୋସିଆଲ କ୍ୱାଲିଟିଜ୍ ମଧ୍ୟ ବିକାଶ ଘଟୁଥିଲା। ମାରିଆ ମଣ୍ଟେସରୀ ତାଙ୍କ କ୍ଲାସରୁମ୍ରେ ଶିଶୁକୁ ମୁକ୍ତ ବାତାବରଣ ପ୍ରଦାନ କରୁଥିଲେ ଏବଂ ସର୍ବାଧିକ ସୁଯୋଗ ମଧ୍ୟ ପ୍ରଦାନ କରୁଥିଲେ। ତାଙ୍କ ଶିକ୍ଷା ବ୍ୟବସ୍ଥାରେ ଶିଶୁମାନଙ୍କ ମଧ୍ୟରୁ ସବୁଠାରୁ ଏକ୍ସପିରିଏନ୍ସ ଥିବା ପିଲାକୁ ସେ ଲିଡର ବା ମେଣ୍ଟର ବୋଲି ବାଛୁଥିଲେ, ଯିଏକି ତାର ଏକ୍ସପିରିଏନ୍ସକୁ ତାଙ୍କଠାରୁ କମ୍ ଏକ୍ସପିରିଏନ୍ସ ଥିବା ପିଲାମାନଙ୍କ ସହିତ ବାଣ୍ଟୁଥିଲେ। ଏହିପରି ଭାବେ ମାରିଆ ମଣ୍ଟେସରୀ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ଉପରେ ଅଧିକ ଫୋକସ୍ କରୁଥିଲେ। ଶିକ୍ଷକ କେନ୍ଦ୍ରିକ ଶିକ୍ଷାକୁ ସେ ବିରୋଧ କରୁଥିଲେ। ତେଣୁ ଲେକ୍ଚର ମେଥଡ଼ଟି ତାଙ୍କ ଶିକ୍ଷା ପଦ୍ଧତିରେ ଥିଲା ନାହିଁ। ଲେକ୍ଚର ମେଥଡ଼ଟିକୁ ସେ କ୍ୟାନସେଲ୍ କରି ମାରିଆ ମଣ୍ଟେସରୀ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ଉପରେ ଫୋକସ୍ କରୁଥିଲେ ଏବଂ ସେ କହୁଥିଲେ କି ଶିକ୍ଷକ କେବଳ ଶିଶୁମାନଙ୍କର ଗାଇଡ଼ ବା ଫେସିଲିଟେଟର ରୂପେ କାମ କରିବା ଉଚିତ, ଅର୍ଥାତ୍ ଶିକ୍ଷାର୍ଥୀର ଆବଶ୍ୟକ ସ୍ଥାନରେ ହିଁ କେବଳ ଶିକ୍ଷକ ତାଙ୍କୁ ସାହାଯ୍ୟ କରିବା ଉଚିତ, ନଚେତ୍ ଶ୍ରେଣୀଗୃହରେ ଶିକ୍ଷାର୍ଥୀ ନିଜ କାମ ନିଜେ କରିବା ଉଚିତ। ଯେକୌଣସି ଆବିଷ୍କାର, ଉଦ୍ଭାବନ ବା ଯେକୌଣସି ନୂଆ ଜିନିଷ ଶିଖିବା ପାଇଁ ଶିକ୍ଷାର୍ଥୀ ନିଜେ ଚେଷ୍ଟା କରିବା ଉଚିତ। ଭୁଲ କରି ମଧ୍ୟ ଶିଶୁଟି ନିଜେ ଶିଖିବା ଉଚିତ ଏବଂ ଶିକ୍ଷକ କେବଳ ତାଙ୍କର ଆବଶ୍ୟକ ସ୍ଥାନରେ ହିଁ ତାଙ୍କୁ ସାହାଯ୍ୟ କରିବା ଉଚିତ। ତେଣୁ ମାରିଆ ମଣ୍ଟେସରୀ ସେଲ୍ଫ ଲର୍ଣ୍ଣିଂ ବା ସେଲ୍ଫ ଷ୍ଟଡି ଉପରେ ଅଧିକ ଏମ୍ଫାସିସ୍ ଦେଉଥିଲେ। ଏହି ପ୍ରକାର ବାତାବରଣ ସୃଷ୍ଟି କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଡାଇଭର୍ଜେଣ୍ଟ ଥିଙ୍କିଂର ବିକାଶ କରୁଥିଲା। ନିଜ ଭୁଲ ନିଜେ ସୁଧାରୁଥିବାରୁ ଶିକ୍ଷାଟି ତାଙ୍କର ଦୀର୍ଘସ୍ଥାୟୀ ମେମୋରିରେ ରହୁଥିଲା ଏବଂ ଇନ୍ଦ୍ରିୟ ଦ୍ୱାରା ନିଜ କାର୍ଯ୍ୟ ନିଜେ କରୁଥିବାରୁ ସେମାନେ କାର୍ଯ୍ୟ କରିବାର ଆଗ୍ରହ ବଢ଼ୁଥିଲା ଏବଂ ସେମାନେ କାର୍ଯ୍ୟ କରିବା ପାଇଁ ଅଧିକ ଆଗ୍ରହୀ ମଧ୍ୟ ହେଉଥିଲେ। ଶ୍ରେଣୀ ଗୃହଟି ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ପଜଲ୍ ଭଳି ଲାଗୁଥିଲା, ଅର୍ଥାତ୍ ସମସ୍ୟା ସମାଧାନ କରିବା ପାଇଁ ତାଙ୍କୁ ଭଲ ଲାଗୁଥିଲା। ଶିକ୍ଷାର୍ଥୀମାନଙ୍କ ସହିତ ମିଶି ସେମାନେ ପ୍ରଶ୍ନଗୁଡ଼ିକ ସମାଧାନ କରିବା, ତା ବିଷୟରେ ଅଧିକ ଗବେଷଣା କରିବା ଓ ଅଧିକ କାର୍ଯ୍ୟ କରିବାକୁ ମଧ୍ୟ ଆଗ୍ରହୀ ହେଉଥିଲେ, ଯାହାଫଳରେ ଶ୍ରେଣୀ ଗୃହଟି ଜୟଫୁଲ୍ ଲର୍ଣ୍ଣିଂର ଗୋଟିଏ କେନ୍ଦ୍ର ହୋଇପାରୁଥିଲା। ଏହାଛଡ଼ା ମାରିଆ ମଣ୍ଟେସରୀ ଟିଚିଂର ଅନ୍ୟ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ ରହିଛି, ଯେପରିକି ରେସ୍ପେକ୍ଟ ଫର୍ the child, ଅର୍ଥାତ୍ ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବା ଉଚିତ। ଦ୍ୱିତୀୟଟି ହେଉଛି ସେନ୍ସିଟିଭ୍ ପିରିୟଡ଼୍ସ ଫର୍ ଲର୍ଣ୍ଣିଂ, ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁସାରେ ହିଁ ତାଙ୍କୁ ଭିନ୍ନ ଭିନ୍ନ ବିଷୟ ସବୁ ପଢ଼ାଯିବା ଉଚିତ। A prepared environment and independence and discovery classroom ମଧ୍ୟ ମାରିଆ ମଣ୍ଟେସରୀ ଟିଚିଂର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ବର୍ତ୍ତମାନ ମଣ୍ଟେସରୀ ସ୍କୁଲ ଓ ଟ୍ରାଡିସନାଲ ସ୍କୁଲ ମଧ୍ୟରେ କେତେ ଗୁଡ଼ିଏ ପାର୍ଥକ୍ୟ ଦେଖିବା।
ସ୍କୁଲ ମିକ୍ସଡ ଏଜ୍ ଗ୍ରୁପ୍ ଉପରେ ପ୍ରିଫରେନ୍ସ ବା ଏମ୍ଫାସିସ୍ ଦେଉଥିବା ବେଳେ traditional school single age group ଉପରେ ପ୍ରିଫରେନ୍ସ ଦେଇଥାଏ। ମାରିଆ ମଣ୍ଟେସରୀ ଟିଚିଂ ମେଥଡ଼ରେ ଚାଇଲ୍ଡର ଗୋଲ୍ ଉପରେ ଅଧିକ ଫୋକସ୍ କରୁଥିବା ବେଳେ ଟ୍ରାଡିସନାଲ ସ୍କୁଲରେ କମନ୍ ଗୋଲ୍ ଉପରେ ଫୋକସ୍ ଦିଆଯାଇଥାଏ। ଏଇଭଳି କେତେ ଗୁଡ଼ିଏ ପାର୍ଥକ୍ୟ ମାରିଆ ମଣ୍ଟେସରୀ ସ୍କୁଲରେ ଏବଂ ଟ୍ରାଡିସନାଲ ସ୍କୁଲ ମଧ୍ୟ ରହିଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ମାରିଆ ମଣ୍ଟେସରୀ ବିଭିନ୍ନ ବିଷୟ ଗୁଡ଼ିକ କିପରି ଶିକ୍ଷା ଦେଉଥିଲେ। ମାରିଆ ମଣ୍ଟେସରୀ ରିଡ଼ିଂ ସ୍କିଲ୍ ବା ତାଙ୍କର ସ୍ପୋକେନ୍ କ୍ୱାଲିଟି ଡେଭଲପମେଣ୍ଟ ପାଇଁ ପ୍ରଥମେ ରାଇମିଂ ୱାର୍ଡ଼ ଉପରେ ଏମ୍ଫାସିସ୍ ଦେଉଥିଲେ। ଅର୍ଥାତ୍ ନୂଆ ଶବ୍ଦଟିଏ ଶିଖାଇବା ପାଇଁ ସେ ତାର ରାଇମିଂ ୱାର୍ଡ଼ ଗୁଡ଼ିକ ପିଲାମାନଙ୍କ ମେମୋରିରେ ରଖୁଥିଲେ। ବେଟ୍ ଶବ୍ଦଟି ଶିଖାଇବାକୁ ଯାଇ ସେ ପିଲାମାନଙ୍କୁ କେଟ୍ ଓ ରେଟ୍ ଶବ୍ଦ ସହିତ ପରିଚିତ କରାଉଥିଲେ, ଯାହାଫଳରେ cat, rat, bat rhyming word ହେଉଥିବାରୁ ଶିଶୁମାନେ ତାହାକୁ ସହଜରେ ଶିଖିପାରୁଥିଲେ। ପରବର୍ତ୍ତୀ ସମୟରେ କେଟ୍, ରେଟ୍ ଏବଂ ବେଟ୍ର ଛବି ଦେଖାଇ ସେ କାହା ସହିତ କେଉଁ ଶବ୍ଦଟି ଜଡ଼ିତ ତାକୁ ସେ ଚିହ୍ନ କରିବାକୁ ଦେଉଥିଲେ, ଯାହାଫଳରେ ଶିକ୍ଷାର୍ଥୀମାନେ ସହଜରେ ତିନୋଟି ଯାକ ଶବ୍ଦକୁ ଶିଖିପାରୁଥିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ମାରିଆ ମଣ୍ଟେସରୀ ଟିଚିଂ ମେଥଡ଼ରେ ସେ ରାଇଟିଂ ସ୍କିଲ୍ ଉପରେ କିପରି ଏମ୍ଫାସିସ୍ ଦେଉଥିଲେ। ମଣ୍ଟେସରୀଙ୍କ କ୍ଲାସରୁମ୍ରେ ଶିକ୍ଷାର୍ଥୀମାନଙ୍କୁ ପେନସିଲରେ ଲେଖିବା ପାଇଁ ଉପଦେଶ ଦିଆଯାଉଥିଲା, ଯାହାଫଳରେ ଶିକ୍ଷାର୍ଥୀମାନେ ତାଙ୍କ ଅନୁସାରେ ଲେଖିବାକୁ ଆଗ୍ରହୀ ହେଉଥିଲେ। ମଣ୍ଟେସରୀ ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କୁ ବାଲିରେ ମଧ୍ୟ ଲେଖିବାକୁ ଦିଆଯାଉଥିଲା। ତା ଛଡ଼ା ପିଲାମାନଙ୍କୁ ବିଭିନ୍ନ ପ୍ରକାର ଶବ୍ଦ ଜଡ଼ିତ ବିଭିନ୍ନ ପ୍ରକାର ଶିକ୍ଷା ଉପକରଣ ମଧ୍ୟ ବ୍ୟବହାର କରିବାକୁ ଦିଆଯାଉଥିଲା, ଯାହାଫଳରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷାଟି ଦୀର୍ଘସ୍ଥାୟୀ ହୋଇପାରୁଥିଲା ଏବଂ ତାଙ୍କର ରାଇଟିଂ ସ୍କିଲ୍ର ଡେଭଲପମେଣ୍ଟ ହେଉଥିଲା। ବର୍ତ୍ତମାନ ଦେଖିବା ମଣ୍ଟେସରୀ ମେଥଡ଼ରେ ମ୍ୟାଥମେଟିକ୍ସ ଉପରେ କିପରି ଶିକ୍ଷା ଗ୍ରହଣ କରାଯାଉଥିଲା। ମ୍ୟାଥମେଟିକ୍ସର ଶିକ୍ଷା ପାଇଁ ମାରିଆ ମଣ୍ଟେସରୀ ସମାନ ମାପର 10ଟି କାଠିର ବ୍ୟବହାର କରୁଥିଲେ, ଯାହାଦ୍ୱାରା ସେ 1, 2 କରି 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ସେ କାଠି ଦ୍ୱାରା ଚିହ୍ନିତ କରୁଥିଲେ ଏବଂ ପ୍ରତ୍ୟେକ ସଂଖ୍ୟା ପାଇଁ ସେ କାଠି ଗୁଡ଼ିକୁ ନିମ୍ନ ପ୍ରକାର ସଜାଉଥିଲେ, ଯାହାଫଳରେ ଏକ କାଠିଟି ଦୁଇ କାଠିଠୁ ସାନ ହେଉଥିଲା। ସହଜରେ ସଂଖ୍ୟାମାନଙ୍କ ମଧ୍ୟରେ ସାନ ବଡ଼ ପିଲାମାନେ ଜାଣିପାରୁଥିଲେ। ଏହାଛଡ଼ା ଆବାକସର ବ୍ୟବହାର ମଧ୍ୟ ମାରିଆ ମଣ୍ଟେସରୀ ତାଙ୍କ ଟିଚିଂ ମେଥଡ଼ରେ କରୁଥିଲେ, ଯାହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କାଲକୁଲେସନ୍ କରିବାର କ୍ୱାଲିଟିଟି ଗ୍ରାଜୁଆଲି ଡେଭଲପ୍ ହେଉଥିଲା ଓ ସେମାନେ ସଂଖ୍ୟା ଗୁଡ଼ିକ ଜାଣିବା ସହିତ ସଂଖ୍ୟା ଗୁଡ଼ିକର ଯୋଗ, ବିୟୋଗ, ଗୁଣନ ଆଦି ଚାରିଟି ପ୍ରକ୍ରିୟା ମଧ୍ୟ ଶିଖିପାରୁଥିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ମାରିଆ ମଣ୍ଟେସରୀ ସ୍କୁଲର ଗୋଟିଏ ଉଦାହରଣ। ଏଠାରେ ପିଲାମାନେ କିପରି ଶିକ୍ଷା ଗ୍ରହଣ କରୁଛନ୍ତି, ତାକୁ ଆମେ ସହଜରେ ଦେଖିପାରିବା। ଏହି ଶ୍ରେଣୀଗୃହଟି ମାରିଆ ମଣ୍ଟେସରୀ ଶ୍ରେଣୀଗୃହର ଗୋଟିଏ ଉଦାହରଣ। ଏଠାରେ ପିଲାମାନେ ନିଜ କାର୍ଯ୍ୟ ସବୁ ନିଜେ କରୁଛନ୍ତି। ପିଲାଟି ନିଜ ଖାଦ୍ୟ ନିଜେ ପ୍ଲେଟ୍ରେ ଢାଳୁଛି ଏବଂ ପରବର୍ତ୍ତୀ ସମୟରେ ତାକୁ ସେ ନିଜେ ହିଁ ଖାଉଛି। ଶିକ୍ଷକ କେବଳ ଏହାକୁ ଜଣେ ଗାଇଡ଼ ବା ଫେସିଲିଟେଟର ହିସାବରେ ଦେଖୁଛନ୍ତି। ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତ ବାତାବରଣରେ ନିଜ କାର୍ଯ୍ୟଗୁଡ଼ିକ କରିବା ପାଇଁ ଓ ସେଥିରୁ ଜ୍ଞାନ ଗ୍ରହଣ କରିବା ପାଇଁ ସୁଯୋଗ ପ୍ରଦାନ କରାଯାଉଛି। ଶିକ୍ଷାର୍ଥୀ କେବଳ ତାଙ୍କୁ କୌଣସି ସ୍ଥାନରେ ଭୁଲ କଲେ କିପରି ତାହା ଠିକ୍ କରାଯାଇପାରିବ, ସେ ବିଷୟରେ ଜଣାଇ ଦେଉଛନ୍ତି, ଯାହାଫଳରେ ଶିକ୍ଷାଟି ଶିକ୍ଷାର୍ଥୀମାନଙ୍କ ପାଇଁ ଜୟଫୁଲ ହୋଇପାରୁଛି। ପରସ୍ପର ସହ ମିଶିକି ସେମାନେ ଶିକ୍ଷା ଗ୍ରହଣ କରୁଥିବାରୁ ଶିକ୍ଷାର୍ଥୀମାନଙ୍କର ସୋସିଆଲ ଆକ୍ଟିଭିଟିଜ୍ ଓ ସୋସିଆଲ କ୍ୱାଲିଟିଜ୍ ମଧ୍ୟ ଡେଭଲପମେଣ୍ଟ ଘଟୁଛି, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନେ ସମାଜର ଜଣେ ସୁନାଗରିକ ହୋଇ ବାହାରିବାର ସମ୍ଭାବନା ଅଧିକ ରହୁଛି। ବର୍ତ୍ତମାନ ମାରିଆ ମଣ୍ଟେସରୀ ଉପରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, Maria Montessori was originally a dash. Option A, physician, option B, lawyer, option C, psychologist and option D, teacher. ଏହାର ସଠିକ୍ ଉତ୍ତରଟି ହେଉଛି, ମାରିଆ ମଣ୍ଟେସରୀ ପ୍ରାରମ୍ଭିକ ସମୟରେ ଜଣେ ଫିଜିସିଆନ୍ ଥିଲେ, ଯିଏକି ଇଟାଲୀର ଜଣେ ଡକ୍ଟର ହିସାବରେ କାମ କରୁଥିଲେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କର ସାଇକୋଲୋଜିରେ ଅଧିକ ଇଣ୍ଟରେଷ୍ଟ ବଢ଼ିବାରୁ ସେ ଡକ୍ଟରରୁ ଜଣେ ସାଇକୋଲୋଜିଷ୍ଟ ହେବା ଆଡ଼କୁ ଗତି କରିଥିଲେ। ବର୍ତ୍ତମାନ ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନ ନିକଟକୁ ଯିବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, The name of Maria Montessori first school was? Option A, University of Rome, option B, Casa di Bambini, option C, Montessori School, option D, Casa di Montessori. ଏହାର ସଠିକ୍ ଉତ୍ତରଟି ହେଉଛି, ମଣ୍ଟେସରୀ ପ୍ରାରମ୍ଭିକ ସମୟରେ କିଛି ପିଲାଙ୍କୁ ନେଇ ଗୋଟିଏ ଶ୍ରେଣୀଗୃହରେ ରଖି ତାଙ୍କର ବ୍ୟବହାରକୁ ଅନୁଶୀଳନ କରିଥିଲେ। ଏହି ସ୍କୁଲର ସେ ନାଁ ଦେଇଥିଲେ କାସା ଡି ବମ୍ବିନି, ଯାହାର ଅର୍ଥ ହେଉଛି ଏ ସ୍କୁଲ ଫର୍ ଚାଇଲ୍ଡ ବା ହାଉସ୍ ଅଫ୍ ଚିଲଡ୍ରେନ୍। ବର୍ତ୍ତମାନ ଯିବା ତୃତୀୟ ପ୍ରଶ୍ନ ନିକଟକୁ। Maria Montessori earlier work led her focus on option A, math and science, option B, English and literature, option C, physics and option D, pediatric and psychiatric. Maria Montessori earlier work ତାଙ୍କୁ କେଉଁ କାର୍ଯ୍ୟରେ ଅଧିକ ପରିଚିତ ଦେଇଥିଲା? ଏହାର ସଠିକ ଉତ୍ତରଟି ହେଉଛି option D, pediatric and psychiatric. Maria Montessori ପ୍ରାରମ୍ଭିକ ସମୟରେ ଜଣେ ପେଡ଼ିଆଟ୍ରିକ୍ ଓ ସାଇକାଟ୍ରିକ୍ ବିଭାଗର ଡକ୍ଟର ଥିଲେ। ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରଶ୍ନଟିଏ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମାରିଆ ମଣ୍ଟେସରୀ କେଉଁ ଦେଶର ଲୋକ ଥିଲେ? ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। Thank you.